ଲୁଚା ଛପାରେ ବାଣ କାମ, ବାରୁଦ ଗଦାରେ ନଳବଣ୍ଟା। ଗଞ୍ଜାମ ଜିଲ୍ଲାର ଶିବକାଶୀ ଭାବେ ପରିଚିତ ଆସିକା ଥାନା ନଳବଣ୍ଟା ଗ୍ରାମରେ ବେଆଇନ ବାଣ ପ୍ରସ୍ତୁତି ଓ ବିକ୍ରି ପାଇଁ ବେପାରୀ ଅଣ୍ଟା ପ୍ରସ୍ତୁତ ହେଲେଣି ଏବଂ ପୁରୁଷ ନମ୍ବର ଜାତୀୟ ରାଜପଥ ଉପରେ ଥିବା ନଳବଣ୍ଟା ଗ୍ରାମ ବେଆଇନ ବାଣ ତିଆରି ବ୍ୟବସାୟୀ ଚାଲି ଆସୁଛି। ପ୍ରତି ପରିବାର ଏହି ପେଶାରେ ସମ୍ପୃକ୍ତ ଥାନ୍ତି। କୁଟୀର ଶିଳ୍ପରେ ପରିଣତ ହୋଇଯାଇଛି। 500ରୁ ଅଧିକ ଶ୍ରମିକ ବାଣ ପ୍ରସ୍ତୁତିରେ ନିୟୋଜିତ ଅଛନ୍ତି। ଏହି ବେଆଇନ ବାଣ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରିବା ବିପଜ୍ଜନକ ବାଣ ପୁରା ଗ୍ରାମ ପାଇଁ ବିପଦ ଡାକି ଆଣେ। ବିଶେଷ କରି ତାଳ ଫୁଟକା ପୂର୍ବରୁ ଏହି ଗ୍ରାମରେ ବହୁ ଥର ବିସ୍ଫୋରଣ ଘଟି ବହୁ ଧନଜୀବନ କ୍ଷତି ହୋଇଥିବାର ନଜିର ରହିଛି। ଦୀପାବଳି ପାଖେଇ ଆସିଲେ ବେପାରୀମାନେ ପ୍ରସ୍ତୁତ କରୁଥିବା ବାଣକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖୁଥିବାରୁ ସାଧାରଣ ଜନତା ନିଜକୁ ସୁରକ୍ଷା ବା ସୁରକ୍ଷିତ ମଣୁନାହାନ୍ତି। ପୁଲିସର ଗତ ବର୍ଷ ଏହି ଗ୍ରାମରେ ଦୀର୍ଘ 3 ଦିନ ଧରି ଚଢ଼ାଉ କରି କୋଟି କୋଟି ଟଙ୍କାର ବାଣ ଓ ବାରୁଦ ଜବତ ହୋଇଥିଲା। କିଛି ଦିନ ତଳେ ଆସିକା ପୋଲିସ ଗ୍ରାମରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଓ ବାରୁଦ ସହିତ ଦୁଇଟି ଗାଡ଼ିକୁ ଜବତ କରିଛି। ପ୍ରତିବର୍ଷ ଚଢ଼ାଉ ଧରପଗଡ଼ ଜାରି ରହିଛି। ତଥାପି ଏହି ଗ୍ରାମରେ ଲୋକେ ପ୍ରସ୍ତୁତିରେ ନିଜକୁ ନିୟୋଜିତ ରଖିଛନ୍ତି।
ପ୍ରଶାସନିକ ସ୍ତରରେ ୟାକୁ ନିଶ୍ଚିତ ଭାବରେ ତାକୁ ପ୍ରତିହତ କରିବା ଦରକାର। ଯେଉଁମାନେ ବାଣ ବିକୁଛନ୍ତି ତାଙ୍କୁ ସଚେତନ କରିବା ଦରକାର। ତାଙ୍କୁ ଅନ୍ୟାନ୍ୟ ପେସା ଭିତରେ ତାଙ୍କୁ ନିୟୋଜନ କରିବାର ଆବଶ୍ୟକତା ରହିଛି। ସେମାନେ ପେଟ ପାଟଣାର କଥା, ସେମାନଙ୍କୁ ତାଙ୍କୁ ସଚେତନ କରି ଅନ୍ୟ ତାଙ୍କୁ କିଭଳି ଭାବରେ ବେପାର କୌଳିକ ବୃତ୍ତିରୁ ନିବୃତ୍ତ କରି ଅନ୍ୟ କୌଣସି ବୃତ୍ତି ଭିତରେ ତାଙ୍କୁ ନିୟୋଜନ କରିବାର କାରଣ ଅଛି।
ଆଲୋକର ପର୍ବ ଯେହେତୁ ଆମେ ଆଲୋକିତ କରି ଦୀପଦାନ କରି ଯଦି ଆମେ ତାକୁ ପର୍ବଟାକୁ ମଧ୍ୟ ପାଳନ କଲେ ତାଠୁ ଆଉ କିଛି ଭଲ ବୋଧେ ଆଉ କିଛି ନ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଆମେ ବାଣ ଫୁଟାଇବାଟା ଆକୁ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ବହୁତ ଚିନ୍ତା ପ୍ରକଟ କରି ଗୋଟେ ଐତିହାସିକ ରାୟ ମଧ୍ୟ ଏଥିରେ ଦେଇଛନ୍ତି ଯେ ପ୍ରଦୂଷଣକୁ କଣ୍ଟ୍ରୋଲ କର। ଏବଂ ଦିଲ୍ଲୀରେ ଆପଣ ଦେଖିବେ ଯେଉଁଭଳି ପ୍ରଦୂଷଣ ଚାଲିଛି, ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ତେଣୁ ଲୋକେ ବାହାରକୁ ଆଉ ବାହାରି ପାରିଲେ ନାହିଁ। ତେଣୁ ଜୀବନ ପ୍ରଥମ ନା ଆଲୋକର ପର୍ବରେ ଆମେ ବାଣ ଫୁଟେଇ ଆମ ବାୟୁମଣ୍ଡଳକୁ ପ୍ରଦୂଷଣ କରିବା, ଇଏ ପ୍ରଥମ, ଇଏ ବର୍ତ୍ତମାନ ଏକ ପ୍ରଶ୍ନ। ତେଣୁ ଆଲୋକର ପର୍ବକୁ ଆମେ ଦୀପଦାନ ଦେଇ ଦୀପର ଆଲୋକରେ ଆଲୋକିତ କରି ଆମେ ପିତୃଲୋକଙ୍କୁ ମଧ୍ୟ ସ୍ୱାଗତ କରିପାରିବା।